ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣ ଓ ଏହାର ସମାଧାନ ବିଷୟରେ ଜାଣିବା। ପୂର୍ବ ଶ୍ରେଣୀରେ ତୁମେ ଜାଣିଛ, p x equal to a x square plus b x plus c, ଯେଉଁଠାରେ a not equal to 0, ଗୋଟିଏ ଦ୍ୱିଘାତ ପଲିନୋମିଆଲ। ଏଠାରେ ଏ ଏକ୍ସ ସ୍କୋୟାରର ସହଗ, ବି ଏକ୍ସର ସହଗ ଓ ସି ଏକ ଧ୍ରୁବକ ପଦ। ତେବେ a x square plus b x plus c equal to 0, ଯେଉଁଠାରେ a not equal to 0କୁ ଏକ ଦ୍ୱିଘାତ ସମୀକରଣ କୁହାଯାଏ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଗୋଟିଏ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଲା a x square plus b x plus c equal to 0। ଏଠାରେ ଏହି ସମୀକରଣର ବାମ ପାର୍ଶ୍ୱରେ ଥିବା ଦ୍ୱିଘାତ polynomial a x square plus b x plus c କୁ ଅନୁଧ୍ୟାନ କଲେ ତମେ ଜାଣିପାରିବ ଯେ ଏଠାରେ ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ବି ଓ ସି ଏକ ଧ୍ରୁବକ ପଦ। ଏହି ସମୀକରଣର ସମାଧାନ ଆମେ ଅଷ୍ଟମ ଶ୍ରେଣୀରେ ଆଉ ନବମ ଶ୍ରେଣୀରେ ପଢ଼ିଛେ। ତେବେ ଦେଖିବା, ଗୋଟିଏ ଉଦାହରଣ ନେଇ ଆମେ କିପରି ନବମ ଶ୍ରେଣୀରେ ସମାଧାନ କରୁଥିଲେ ଦେଖିବା। X square minus 5 x plus 6 equal to 0 ଏକ ଦ୍ୱିଘାତ ସମୀକରଣ। ଏହାର ଏ ଯେଉଁ ମଧ୍ୟ ପଦଟିକୁ ଭାଙ୍ଗିଲେ ଏହା ହେବ x square minus 3 x minus 2 x plus 6 equal to 0। ଏକ୍ସକୁ common ନେଲେ ଏକ୍ସ ମାଇନସ୍ 3, ଏଠି ମାଇନସ୍ 2କୁ କମନ୍ ନେଲେ x minus 3 equal to 0। ତେବେ x minus 3 into x minus 2 equal to 0। ତେବେ x minus 3 equal to 0 କିମ୍ବା x minus 2 equal to 0। ତେବେ ଏକ୍ସ ଇକ୍ୱାଲ୍ ଟୁ 3 କିମ୍ବା ଏକ୍ସ ଇକ୍ୱାଲ୍ ଟୁ 2 ହେବ। ଏଠାରେ ଯେଉଁ ଦ୍ୱିଘାତ ସମୀକରଣଟି ଆମେ ନେଇଥିଲେ x square minus 5 x plus 6 ର ସମାଧାନ ହେଲା 3 ଆଉ 2। ଏଇ 3 ଆଉ 2କୁ ଏଇ ଦ୍ୱିଘାତ ସମୀକରଣର ବୀଜ କୁହାଯାଏ ଏବଂ ଶୂନ ବି କୁହାଯାଏ। ଅର୍ଥାତ୍ ଏକ୍ସର ମାନକୁ ଆମେ 3 ନେଲେ ଏହି ସମୀକରଣର ବାମ ପାର୍ଶ୍ୱର ମୂଲ୍ୟଟି 0 ହେବ। ସେଇଭଳି 2 ନେଲେ ଏହି ସମୀକରଣର ବାମ ପାର୍ଶ୍ୱଟି ମଧ୍ୟ 0 ହେବ। ତେବେ ଏହି ଦ୍ୱିଘାତ ସମୀକରଣର ସମାଧାନ ହେଉଛି 3 ଓ 2। ପିଲାମାନେ ମନେ ରଖ, ଗୋଟିଏ ଦ୍ୱିଘାତ ସମୀକରଣର ସର୍ବଦା ଦୁଇଟି ସମାଧାନ ଥାଏ। ଏବେ ଆସ ପିଲାମାନେ, ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଗୋଟିଏ ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରିବା ସେ ବିଷୟରେ ଜାଣିବା। ମନେକର ଦ୍ୱିଘାତ ସମୀକରଣଟି ହେଲା x square plus b x plus c equal to 0। ଏଠାରେ a not equal to 0। ଏଇ ଯେଉଁ ଦ୍ୱିଘାତ ସମୀକରଣଟି ଦେଇଛି, ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମେ ଏକ୍ସ ସ୍କୋୟାରର ସହଗ ଯେଉଁ ଏ ଦିଆଯାଇଛି, ଏକୁ ଏ ସମୀକରଣର ଉଭୟ ପାର୍ଶ୍ୱରେ ଭାଗ କରିବା। ତେବେ x square divided by a plus b x by a plus c by a equal to 0 by a equal to 0। ଏବେ ଏ ସମୀକରଣଟି ହେଲା x square plus b x by a equal to c by a ର ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ସି ବାଇ ଏ। ଏବେ ଏଇ ଦ୍ୱିଘାତ ସମୀକରଣର ଯେଉଁ ବାମ ପାର୍ଶ୍ୱଟିକୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା। ତେବେ ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମେ ୟାକୁ ଏଇଭଳି ଭାବରେ ଲେଖିବା, ଏକ୍ସ ସ୍କୋୟାର। ତାହେଲେ ଆମେ ସାଧାରଣତଃ ଗୋଟେ ପୂର୍ଣ୍ଣବର୍ଗ ଯେତେବେଳେ କରିବା, ଏଇ ପଦଟି a square plus 2 a b plus b square ରୂପରେ ରହିବା ଦରକାର। ତେବେ ଏକ୍ସ ସ୍କୋୟାର, ଏଠାରେ ଏ ର ମାନଟା ଏକ୍ସ ହେଇଗଲା। ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିବା, ତାହେଲେ 2 ଇଣ୍ଟୁ ଏକ୍ସ।
ଟୁ ଇଣ୍ଟୁ ଏ ରୂପରେ ଲେଖିଲି। ତେବେ ଆଉ କ'ଣ ଗୁଣିଲେ ଏଇଟା ବି ଏକ୍ସ ବାଇ ଏ ହେବ? ତାହେଲେ ଆଉ ବି ବାଇ ଟୁ ଏ ଯଦି ମୁଇଁ ଗୁଣିଲି, ତେବେ ଲକ୍ଷ୍ୟ କର, ଦୁଇ ସହିତ ଦୁଇ କଟିଯିବ, ତେବେ ବି ଏକ୍ସ ବାଇ ଏ ରହିବ। ତେବେ ଏଇଟା ହେଇଗଲା x square plus two a b। ଏବେ ବି ସ୍କୋୟାରକୁ ଲେଖିବା। ଏଠାରେ ବି ର ମାନ ହେଉଛି ଏଇଟା ବି ବାଇ ଟୁ ଏ। ତେଣୁ ଏଠି ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ମୁଁ ମିଶେଇଲି। ତ ଏଇ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଏଠି ନଥିଲା, ଯେହେତୁ ତାକୁ ବାମ ପାର୍ଶ୍ୱରେ ମିଶେଇଲି, ସେଇଭଳି ତାକୁ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ମିଶେଇବାକୁ ପଡ଼ିବ। ଏବେ ୟାକୁ ସରଳ କଲେ ପିଲାମାନେ ଲକ୍ଷ୍ୟ କର, ଏ ବାମ ପାର୍ଶ୍ୱଟି ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। କାହାର ବର୍ଗ? X plus b by two ଏର ବର୍ଗ ସମାନ ଏପଟେ b square by four a square minus c by a। ଏବେ ଦକ୍ଷିଣ ପାର୍ଶ୍ୱଟିକୁ ସରଳ କଲେ ଲସାଗୁ ଫୋର୍ ଏ ସ୍କୋୟାର। ତେବେ ଲବ ହେବ ବି ସ୍କୋୟାର ମାଇନସ୍ ଏ ଦ୍ୱାରା ଭାଗ କଲେ ଫୋର୍ ଏ, ଫୋର୍ ଏ ସିରେ ଗୁଣିଲେ ମାଇନସ୍ ଫୋର୍ ଏ ସି। ତେବେ x plus b by two ଏର whole square equal to b square minus four a c by four a square। ତେବେ x plus b by two ଏର ମାନ ହେବ, ଏପଟର ବର୍ଗମୂଳ ନିଆଯିବ, b square minus four a c by four a ସ୍କୋୟାରର ବର୍ଗମୂଳ। ଅର୍ଥାତ୍ ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେବା। ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ବର୍ଗମୂଳ plus minus b square minus four a ସିର ବର୍ଗମୂଳ by two a, four a ସ୍କୋୟାରର ବର୍ଗମୂଳ ହେବ ଟୁ ଏ। ତେବେ ଏକ୍ସ ଇକ୍ୱାଲ୍ ଟୁ ହେବ, ଏଇ ବି ବାଇ ଟୁ ଏର ପାର୍ଶ୍ୱ ପରିବର୍ତ୍ତନ କରିବା, minus b by two a plus minus b square minus four a sir root over by two a। ତେବେ ଦକ୍ଷିଣ ପାର୍ଶ୍ୱଟିକୁ ସରଳ କଲେ ଟୁ ଏ ଲସାଗୁ minus b plus minus b square minus four a sir root over by two. ଏବେ ଲକ୍ଷ୍ୟ କର, ଆମେ ଏଇ ଦ୍ୱିଘାତ ସମୀକରଣଟିକୁ ସମାଧାନ କରିଦେଲେ। ତେବେ ଏକ୍ସର ଏଇ ଯେଉଁ ଦ୍ୱିଘାତ ସମୀକରଣର ସମାଧାନ ପାଇଁ ଆମକୁ ଦୁଇଟି ମୂଳ ବା ଦୁଇଟି ବୀଜ ବା ଦୁଇଟି ଶୂନ ମିଳିଲା। ତେବେ ଏକ୍ସ ଇକ୍ୱାଲ୍ ଟୁ ହେବ minus b plus b square minus four a c by two a, ଇଏ ଗୋଟିଏ ବୀଜ। ଆଉ ମାଇନସ୍ ପାଇଁ minus b minus b square minus four a c by two a ର ରୁଟ୍ ଓଭର ବାଇ ଟୁ। ଏବେ ଲକ୍ଷ୍ୟ କର ପିଲାମାନେ, ଏବେ ଏଇ ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ସାଧାରଣ ରୂପ ଦିଆଯାଇଥିଲା, x square plus b x plus c equal to 0 ର ସମାଧାନ ହେଲା, ଗୋଟିଏ ସମାଧାନ ହେଲା minus b plus b square minus four a ସିର root over by two a, ଆଉ ଗୋଟିଏ minus b minus b square minus four a c by two a। ଏଇ ଦୁଇଟି ଏଇ ଦ୍ୱିଘାତ ସମୀକରଣର ସମାଧାନ। ଧନ୍ୟବାଦ। ଏବେ ପିଲାମାନେ ଆସ, ଗୋଟିଏ ଦ୍ୱିଘାତ ସମୀକରଣର ଉଦାହରଣ ନେଇ କିପରି ତାକୁ ପୂର୍ଣ୍ଣବର୍ଗରେ ସମାଧାନ କରାଯାଇପାରୁଛି ବିକଳ୍ପ ପ୍ରଣାଳୀରେ, ସେ ବିଷୟରେ ଆମେ ଜାଣିବା। ମନେକର ଦ୍ୱିଘାତ ସମୀକରଣଟି ହେଲା two x square minus nine x plus four equal to 0। ଏଠାରେ ଲକ୍ଷ୍ୟ କର, ଏକ୍ସ ସ୍କୋୟାରର ସହଗ ଦୁଇ ଦିଆଯାଇଛି, ଟୁ ଦିଆଯାଇଛି। ତେବେ ଟୁ ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଭାଗ କଲେ two x square by two minus nine x by two plus four by two equal to 0। ତେବେ x square minus nine x by two plus two equal to 0। ତେବେ x square minus nine x by two, ଦୁଇର ପାର୍ଶ୍ୱ ପରିବର୍ତ୍ତନ କରିବା, ମାଇନସ୍ ଟୁ। ଏବେ ବାମ ପାର୍ଶ୍ୱକୁ ଆମେ ପୂର୍ଣ୍ଣବର୍ଗ ଆକାରରେ ଲେଖିଲେ ଏକ୍ସ ସ୍କୋୟାର, ଏଇଟା ଏଇ ପଦଟା ଯେଉଁ minus nine x by two ଅଛି, ଏଇଟା ମାଇନସ୍ ଟୁ ଏ ବି ହେବ, ମାଇନସ୍ ଟୁ ଇଣ୍ଟୁ ଏକ୍ସ। ତେବେ ଆଉ କ'ଣ ଗୁଣିଲେ ଏ ନାଇନ୍ ଏକ୍ସ ବାଇ ଟୁ ସହିତ ସମାନ ହେବ? ତ ନାଇନ୍ ବାଇ ଫୋର୍। ତେବେ x square minus two a b plus b ସ୍କୋୟାରଟା ଆଣିବା। ତାହେଲେ ବି ବଦଳରେ ଆମେ ନାଇନ୍ ବାଇ ଫୋର୍କୁ ଲେଖିଲେ ନାଇନ୍ ବାଇ ଫୋର୍ ସ୍କୋୟାର। ଏବେ ଏଇ ପଦଟିକୁ ମୁଁ ଅଧିକ ଲେଖିଲି ବାମ ପାର୍ଶ୍ୱରେ। ତେବେ ସେଇ ପଦଟିକୁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମକୁ ମିଶାଇବାକୁ ପଡ଼ିବ 9 ବାଇ 4ର ସ୍କୋୟାର। ତେବେ ବାମ ପାର୍ଶ୍ୱଟି ଆମର ହେଲା ଏକ୍ସ ମାଇନସ୍ 9 ବାଇ 4ର whole square equal to minus 2 plus 81 by 16। ୟାକୁ ସରଳ କଲେ 16 minus 32 plus 81, ତ 49 by 16। ତ x minus 9 by 4ର whole square equal to 7 by 4ର whole square। ତ ଏବେ x minus 9 by 4 equal to plus minus 7 by 4ର whole square root over equal to plus minus 7 by 4। ତେବେ x equal to minus 9 by 4ର ପାର୍ଶ୍ୱ ପରିବର୍ତ୍ତନ କରିବା। ମାଇନସ୍ 9 ବାଇ 4ର ପାର୍ଶ୍ୱ ପରିବର୍ତ୍ତନ କଲେ x equal to 9 by 4 plus minus 7 by 4। ଏବେ ଲକ୍ଷ୍ୟ କର, ଏବେ x ପାଇଁ ଆମେ ଏ ଯେଉଁ ପ୍ଲସ୍ ମାଇନସ୍ ରୁ ଆମେ ଦୁଇଟି ମାନ ବାହାର କରିପାରିବା। ତ x equal to 9 by 4 plus 7 by 4, ଆଉ ଗୋଟିଏ 9 by 4 minus 7 by 4। ତେବେ this implies x equal to 4, 9 plus 7, ଆଉ ଗୋଟିଏ ହେଲା 9 minus 7 by 4। ତ x equal to 16 by 4, ଆଉ ଗୋଟିଏ 2 ବାଇ 4। ୟାକୁ ସରଳ କରିଦେଲେ 16 ବାଇ 4ର ମାନ ହେବ 2 4, ଆଉ 2 ବାଇ 4ର ମାନ ହେବ 1 ବାଇ 2। ତେବେ ନିର୍ଣ୍ଣୟ ସମାଧାନ x equal to 4 ଓ 1 ବାଇ 2। ଏଠାରେ ଏଇ ଯେଉଁ 4 ଆଉ 1 ବାଇ 2 ଏଇ ସମ୍ପୃକ୍ତ ଦ୍ୱିଘାତ ସମୀକରଣର ଦୁଇଟି ସମାଧାନ ବା ଦୁଇଟି ବୀଜ ବା ଦୁଇଟି ଜିରୋ। ଧନ୍ୟବାଦ।